ମୋତେ ସେ ବିଷୟରେ ନ ପଚାରିବାଟା ଭଲ। ତମେ ତ ଆଗରୁ ଜଷ୍ଟ କହିଲ ଏଇ ଯେଉଁ ଘର ଛାଡ଼ିବା କଥା, ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତେ ଏପର୍ଯ୍ୟନ୍ତ ଯାଇଥାନ୍ତେ କଥା କାହିଁକି? ସେ ତ ପ୍ରଥମେ ଘରଟା ଛାଡ଼ିଥିଲେ, ତ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କାହିଁକି? ସେଟା ନୁହେଁ, ସେ ନୁହେଁ। ଭାଇଙ୍କର ରାଜନୀତି ବୁଝିବା ମୁସ୍କିଲ। ତାଙ୍କର ପ୍ରତ୍ୟେକ ସେଣ୍ଟେନ୍ସର ଦୁଇଟା ମିନିଂ ଥାଏ। ହଁ, ଦୁଇଟା କ'ଣ ସେ କହିବାକୁ ଚାହୁଁଛନ୍ତି, କ'ଣଟା କରିବାକୁ ଯାଉଛନ୍ତି, ତୀରଟା କୁଆଡ଼େ ବାଜୁଛି, କ'ଣ ହେଉଛି, କେବଳ ସେ ଜାଣିବ। କିଛି ଦିନ ପରେ ତାର ଇଫେକ୍ଟଟା ଜଣାପଡ଼େ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ତେଣୁ ଏଇ ମୋର ଯାହା ମତ, ଏଥର ଇଲେକ୍ସନରେ ସେ ଛିଡ଼ା ହେବାଟା ଭୁଲ ହେଲା। ରାଦର ମୁଁ ଏକ୍ସପେକ୍ଟ କରିଥିଲି ଯେ 2004 2009ରେ ସେ ଯେଉଁ ଭୁଲ କରିଥିଲେ, ଯେହେତୁ ବିଜେପିରେ ସେ ଥିଲେ, ସେଠି ସେ ସଜେଷ୍ଟ କରିଥାନ୍ତେ, ଆରେ ରଘୁନନ୍ଦନ ଗଲା, ଏଠି ତ ଆମ ବାମ ତ ଆଗରୁ ଅଛି, ତାକୁ ତ ଲୋକମାନେ ବହୁତ ଭଲ ପାଆନ୍ତି, ତାକୁ ତୁମେ ଟିକେଟ୍ ଦିଅ, ତା ପାଇଁ ମୁଁ ଲାଗିବି। ସେଠି ହୟତ ମୁଁ ଜିତିକିରି ଆସି ହେଇପାରିଥାନ୍ତି। ସେଇଟା ସେ କରିପାରିଥାନ୍ତେ। ବଡ଼ ଭାଇ ହିସାବରେ ମୁଁ ଏଇଟା ବି ଆଶା କରୁଥିଲି। କିନ୍ତୁ ଯେହେତୁ ସେ ବଡ଼ ଅଛନ୍ତି, ତେଣୁ ତାଙ୍କୁ ଛାଡ଼ିକିରି ତ ବିଜେପି, ରାଜ୍ୟ ବିଜେପି ତ ମୋତେ କିଛି ମୋତେ ପଚାରିଛନ୍ତି। ମୁଁ କହିଲି, ଭାଇ, ମୁଁ କ'ଣ କରିବା? ବଡ଼ ଭାଇ, ତାଙ୍କୁ ସେମାନେ ବଡ଼ ନେତା ବୋଲି ଭାବନ୍ତି ବିଜେପିରେ ତାଙ୍କର। ମୁଁ ଯାହା ଯେତେ ଦିନ ଶୁଣିଛି, ମୁଁ ଟୁ ବି ଭେରି ଫ୍ରାଙ୍କ କହିବି, ଥରେ ମୁଁ ବସିଛି ପାର୍ଟି ଅଫିସରେ, ଆମେ ସବୁ ବସିଛୁ, ସମ୍ବଲପୁର ଜୟନାରାୟଣ ମିଶ୍ର ଆସି ପହଞ୍ଚିଲେ ଆଉ ମୋତେ ପରିଚୟ କରିଦେଲେ। ପରିଚୟ କରି, ଇଏ କିଏ? ନା ଇଏ ଦାମବାବୁଙ୍କ ଭାଇ। ଏଇ ଦାମବାବୁଙ୍କ ଭାଇ ବହୁତ ବଡ଼ ନେତା ସିଏ, ବହୁତ ବଡ଼। ମାନେ ଏତେ ସେ ଦାମବାବୁଙ୍କୁ ପ୍ରଶଂସା କଲେ, ମୁଁ ସେଇଠି ହଠାତ୍ ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି, ଆଜି ଜାଣୁଛି ବିଜେପିର ଏ ଅବସ୍ଥା କାହିଁକି। ତୁମେ ଯଦି ଅପୋନେଣ୍ଟକୁ କହିବ ବର୍ଡ଼ର, ତାହେଲେ ତୁମେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବନି, ପ୍ରଥମରୁ ତ ଅସ୍ତ୍ର ତ୍ୟାଗ କରିଦେଉଛ ସେଇଠି। ତେଣୁ ସମସ୍ତଙ୍କର ବହୁତ ବଡ଼ ତାଙ୍କ ଉପରେ ତାଙ୍କ ପ୍ରେଷ୍ଟିଜ୍ ଦେଇଥିଲେ, ତାଙ୍କୁ ସବୁ କରିଛନ୍ତି। ସେ ବର୍ତ୍ତମାନ ଏଇ ଯେଉଁ ରଘୁନନ୍ଦନ ଯେ ତାଙ୍କର ବି ଚେଲା, ତାଙ୍କରି ଘରେ ରହି, ତାଙ୍କରି ଘରେ ଖାଇ ପିଇ କରି ସେ ଗତ ଥର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲା, ୟାଙ୍କରି ପ୍ରରୋଚନାରେ ଛିଡ଼ା ହେଇଥିଲା। ମୋ ଘରକୁ ଆସିକିରି ମୋତେ କହିଛି। ମୁଁ କହିଲି, ତୁ ଏତେ ସାହସ କଲୁ କେମିତି? ନା, ମୋତେ ଦାମ ଭାଇ କହିଲେ। ମୁଁ କହିଲି, ତାହେଲେ ମଲୁ ତୁ। ଦାମ ଭାଇ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଗୋଟେ ଦଳରେ, ସେ ତୋତେ କେମିତି ହେଲ୍ପ କରିବେ କ'ଣ? ସେଇଟା ତ ଏ କଲୁ। ସେ ଯାହା ହଉ, ତ ସେ ତ ତାଙ୍କରି ପିଲା,